ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା। ପୋଲସରା ବ୍ଲକ ଅନ୍ତର୍ଗତ ଜେମାଦେଇପୁର ଗ୍ରାମରେ ବହୁ ପୁରାତନ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏ ପରିପ୍ରେକ୍ଷୀରେ 3 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବିଦ୍ୱାନ ପଣ୍ଡିତମାନଙ୍କର ମନ୍ତ୍ରୀଧ୍ୱନିରେ ଗ୍ରାମ୍ୟ ପରିବେଶ ପ୍ରକମ୍ପିତ ହେଉଛି। ମା ଦର୍ଶନ ନିମନ୍ତେ ସନ୍ଧ୍ୟା ସମୟରେ ଭକ୍ତଙ୍କ ଭିଡ଼ ଜମୁଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଯୁବକମାନେ ପରିଚାଳନା କରିଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆଜକୁ ପ୍ରାୟ 100 କି 200 ବର୍ଷ ପୂର୍ବେ ଉକ୍ତ ମନ୍ଦିର ତିଆରି ନିର୍ମାଣ ହୋଇଥିଲା। ସେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଉକ୍ତ ମନ୍ଦିରକୁ ଗ୍ରାମବାସୀ, ଜେମାଦେଇପୁର ଶାସନ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେଲା। ଆଉ ଉକ୍ତ ନିର୍ମାଣ କାର୍ଯ୍ୟକୁ ଯାବତୀୟ ଯେତିକି ଅର୍ଥ ଲାଗିଛି, ମାନ୍ୟବର ବିଧାୟକଙ୍କ ଦ୍ୱାରା ଉକ୍ତ କାର୍ଯ୍ୟ ନିର୍ମାଣ ହେଇଛି। ଆଉ ଯେଉଁ ନିର୍ମାଣ କରାଗଲା, ବିଧାୟକଙ୍କୁ ଆମେ ସାଧୁବାଦ ଦେଉଛୁ। ଏ ଜାଗାରେ ପାନୀୟ ଜଳର କିଛି ନଥିଲା, ରାସ୍ତାଘାଟ ନଥିଲା, କରେଣ୍ଟ ନଥିଲା, କିଛି ବି ନଥିଲା। ଆଉ ମହାପ୍ରଭୁ ମଧ୍ୟ ଗଛ ମୂଳେ ଥିଲେ। ଆଉ ଏ ଅନୁଷ୍ଠାନ ଯେତେବେଳେ ନିର୍ମାଣ ହେଲା, ବିଧାୟକ ତା ପୂର୍ବରୁ ଏ ଜାଗାକୁ ଆସିଥିଲେ। ଯାହା ଟଙ୍କା ଲାଗିବି ମୁଁ ଦେବି ବୋଲି କହିଥିଲେ। ଏ ସମସ୍ତ ଟଙ୍କା ବିଧାୟକ ଦେଇଛନ୍ତି। ଆମ ଗ୍ରାମ ତରଫରୁ, ଜେମାଦେଇପୁର ଶାସନ ତରଫରୁ ଆମେ ବିଧାୟକଙ୍କୁ ଉତ୍ତରୋତ୍ତର କାମନା କରୁଛୁ। ତା ସହିତ ତାଙ୍କ ପରିବାରର ମଙ୍ଗଳ ହେଉ, ସିଏ ଆଗକୁ ଆହୁରି ବି ବଡ଼ ଲୋକ ହୁଅନ୍ତୁ। ଆହୁରି କିଛି ଆମର ଦେବତା ଅନୁଷ୍ଠାନ ଅଛି, ସିଦ୍ଧେଶ୍ୱର ମନ୍ଦିର ଅଛି, କନକ ଦୁର୍ଗା ମନ୍ଦିର ଅଛି, ଦଣ୍ଡକାଳୀଙ୍କ ମନ୍ଦିର ଅଛି। ଏ ସମସ୍ତ କାର୍ଯ୍ୟ, ଯେତେ ବି ଦେବାଳୟ ଅଛି, ସମସ୍ତ ଦେବାଳୟକୁ ମାନ୍ୟବର ବିଧାୟକଙ୍କ ସହଯୋଗ ଲୋଡ଼ି ଆମେ ଗାଁକୁ ସରସ ସୁନ୍ଦର କରିବୁ, ଏହା ମୁଁ ଆଶା କରୁଛି।
ଆମର ସୌଭାଗ୍ୟ ଥିଲା, ଯେଉଁଟାକି ମୋର ବଡ଼ ଭାଇ ବିଧାୟକ, ସେ ତାଙ୍କର ଅନୁଦାନରୁ ଏଇ ମନ୍ଦିର, ମାନେ ଏ ପୂର୍ବରୁ ମା ଗୋଟେ ମାନେ କଣ୍ଟା ବଦାମୂଳେ ଥିଲେ। ଆଜି ଗ୍ରାମବାସୀ ମାନ୍ୟବରଙ୍କ ପ୍ରଚେଷ୍ଟା, ଆମେ କିଛି ନୁହଁ, କେବଳ ଗ୍ରାମବାସୀଙ୍କର ଉଦ୍ୟମ, ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଏବଂ ସେମାନଙ୍କର ଚେଷ୍ଟା, ସେମାନଙ୍କର ଉତ୍ସାହ ଆଜି ସମସ୍ତଙ୍କୁ ବାନ୍ଧି ଦେଇଛି। ଆଉ ଏ ଯେଉଁ ପରମ୍ପରା, ଏ ଯେଉଁ ଆପଣ ଉତ୍ସବ ଆଜି ଦେଖୁଛନ୍ତି, କେବଳ ସେମାନଙ୍କର ପ୍ରଚେଷ୍ଟା। ଆମେ କେବଳ ନିମିତ୍ତ ମାତ୍ର, ଆମର କିଛି ବି ଏଥିରେ ଭୂମିକା ନାହିଁ।